କନକ ନ୍ୟୁଜ୍ର ବଡ଼ ପ୍ରଭାବ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ତଦନ୍ତ କରିବ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ବେଆଇନ ଖଣିର ତଦନ୍ତ କରିବ 9 ଜଣିଆ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସୁନ୍ଦରଗଡ଼ ହେମଗିରି, ତେଲଣ୍ଡିହି, ରତନଶିରା, ଜାମକାନି, ଭୋଗରାକଛାର ଜଙ୍ଗଲରେ ଠାବ ହୋଇଥିବା ଚୋରା କୋଇଲା ଖଣି ମାମଲାର ତଦନ୍ତ କରିବ ଏହି ଟିମ୍। ରାଜ୍ୟ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଏହି ଟିମ୍ରେ 3 ଜଣ ଉପନିର୍ଦ୍ଦେଶକ, ଜଣେ ଡିଡିଜି, ଜଣେ ମାଇନିଂ ଅଫିସରଙ୍କ ସମେତ 4 ଜଣ ପୋଲିସ ଅଧିକାରୀ ସାମିଲ ରହିଛନ୍ତି। ଶୁକ୍ରବାରଠାରୁ ଏହି ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବ। ଏନେଇ ଖଣି ଉପନିର୍ଦ୍ଦେଶକ ବିମ୍ବାଧର ସେଠୀ ସୂଚନା ଦେଇଛନ୍ତି ଯେ 9 ଜଣିଆ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଏ ବେଆଇନ ଖଣିର ତଦନ୍ତ କରିବ, ବେଆଇନ କୋଇଲା ଖଣିର ତଦନ୍ତ କରିବ ଏ 9 ଜଣିଆ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଯେତେବେଳେ କି ଏ ଟିମ୍ରେ 3 ଜଣ ଉପନିର୍ଦ୍ଦେଶକ, ଜଣେ ଡିଜିଜି, ଜଣେ ମାଇନିଂ ଅଫିସରଙ୍କ ସମେତ 4 ଜଣ ପୋଲିସ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଲଗାତାର ଭାବରେ କନକ ନ୍ୟୁଜ୍ ଆପଣ ଏ ଖବର ପ୍ରସାରଣ କରିଥିଲେ, କିଭଳି ଭାବରେ ଏ ବେଆଇନ ଖଣି ଗୁଡ଼ିକ ଚାଲିଥିଲା, ଖଣି ଖନନ ହେଉଥିଲା, ଷ୍ଟକୟାର୍ଡ ରହିଥିଲା, ଆଉ 9 ଜଣିଆ ଟିମ୍ ଇଏ ଗଠନ ହେଇଗଲା।
ନିହାତି ଭାବରେ ଦେଖନ୍ତୁ, ସବୁଠୁ ବଡ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳୁଛି। କାହିଁକି ଆମେ ବାରମ୍ବାର କହୁଥିଲେ ଜିଲ୍ଲା ସ୍ତରରେ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ତଦନ୍ତ ଯୋଉ କରୁଛନ୍ତି, ତା ଦୀର୍ଘ 7 ଦିନ ହେଇଗଲେ ମଧ୍ୟ ଠିକଣା ସ୍ଥାନରେ ସେମାନେ ପହଞ୍ଚି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ ଡାଇରେକ୍ଟର ଅଫ ମାଇନ୍ସ ରହିଛନ୍ତି, ସେ ଗୋଟେ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି 9 ଜଣିଆ ଯୋଉ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ସୁନ୍ଦରଗଡ଼ ଆସିକି ପହଞ୍ଚି ସାରିଲେଣି ଏବଂ ସେମାନେ ଗତକାଲି ଆସନ୍ତାକାଲିଠୁ ସେଇ ତଦନ୍ତ ଆରମ୍ଭ କରିବେ। ଏବଂ ସବୁଠୁ ବଡ କଥା ହଉଛି ଡେପୁଟି ଡାଇରେକ୍ଟର ଅଫ ମାଇନ୍ସ 3 ଜଣ ରହିଛନ୍ତି ସେ ଟିମରେ ଏବଂ ଯୋଉ ଡେପୁଟି ଡାଇରେକ୍ଟର ଅଫ ଜିଓଲୋଜିଷ୍ଟ ସେ ମଧ୍ୟ ରହିଛନ୍ତି ଏବଂ ତା ସହିତ ପୋଲିସ ଅଧିକାରୀ ମାନେ ରହିଛନ୍ତି। ଏଇ ଯୋଉ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି, ରାଜ୍ୟ ସରକାରଙ୍କ ପାଖରେ ଚାପ ହେଇଥିଲା କି ବିଭିନ୍ନ ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟିକା ହୁଅନ୍ତୁ ଏବଂ ଉପବାଚସ୍ପତି ହୁଅନ୍ତୁ, ଏଇ ତମାମ ସମସ୍ତେ ଗୋଟିଏ ଦାବି କରିଥିଲେ କି ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ ବର୍ତ୍ତମାନ ନିର୍ଦ୍ଦେଶ ହେଇଛି। ଯୋଉ ଡାଇରେକ୍ଟର ଅଫ ମାଇନ୍ସ ରହିଛନ୍ତି ସେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି କି 9 ଜଣିଆ ଟିମ୍ ଆସିବେ ସୁନ୍ଦରଗଡ଼କୁ ଏବଂ ତଦନ୍ତ ନିର୍ଦ୍ଦେଶ କରିବେ। ସେ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆମେ ଯୋଉ ଖଣି ଗୁଡ଼ିକ ଦେଖେଇଥିଲେ, ଯୋଉ ଅଞ୍ଚଳରେ ଖଣି ଚୋରି ହଉଛି, ତେଲେଣ୍ଡି କଥା କୁହନ୍ତୁ, ରତନସରା କଥା କୁହନ୍ତୁ, ଭୋଗରା କଛାର କଥା କୁହନ୍ତୁ, ଏ ଟିମ୍ ଗତକାଲି ସକାଳଠୁ ସେଇ ସ୍ଥାନକୁ ଯିବେ ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ଚୋରି ହେଇଛି ଏବଂ କିଏ ଚୋରି କରିଛି, ଏ ତମାମ ଜିନିଷ ଉପରେ ସେମାନେ ବର୍ତ୍ତମାନ ଗତକାଲିଠୁ ତାଙ୍କର ତଦନ୍ତ ଆରମ୍ଭ କରିବେ। ଗୋଟେ ବଡ ଅପଡେଟ ରହୁଛି। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ କି ଗୋଟେ ବଡ ପ୍ରଭାବ ଦେଖିବାକୁ ମିଳିଛି, କନକ ନ୍ୟୁଜର ଗୋଟେ ବଡ ପ୍ରଭାବ ଦେଖିବାକୁ ମିଳିଛି। ଆମେ ଦୀର୍ଘ 7 ଦିନ ଧରିକି ଏ ଖଣି ଚୋରି ଦେଖିଥିଲେ, ରାଷ୍ଟ୍ରୀୟ ସମ୍ପତ୍ତିର କିଭଳି ଭାବରେ ଚୋରି ହଉଛି ତାକୁ ଆମେ ଦେଖିଥିଲେ ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଗୋଟିଏ ପଟେ ଯଦି ଆମେ କହିବା ତାହେଲେ ଗୋଟିଏ ପରେ ଗୋଟିଏ ଇଣ୍ଡଷ୍ଟ୍ରିକୁ ରେଡ୍ ହେବାରେ ଲାଗିଛି ଏବଂ ତା ସହିତ କୋଲ ୱାସେରୀ ମାନଙ୍କୁ ରେଡ୍ ହେବାରେ ଲାଗିଛି ଏବଂ ତା ସହିତ ବର୍ତ୍ତମାନ ରାଜ୍ୟ ସରକାର
ଠିକ ଅଛି ଦେବାଶିଷ, ଇଏ ପୁରା କିଏ, ଇଏ ମାଷ୍ଟର ମାଇଣ୍ଡ, ଏ ସିଣ୍ଡିକେଟ କିଏ ପ୍ରକୃତରେ କରୁଥିଲେ, ସେମାନଙ୍କୁ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ପୋଲିସ କୁହନ୍ତୁ ବା ଯେଉଁମାନେ ତଦନ୍ତ କରୁଛନ୍ତି। ତା ଭିତରେ 9 ଜଣିଆ ଏନଫୋର୍ସମେଣ୍ଟ ଟିମ୍, କିନ୍ତୁ ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ଏମାନଙ୍କୁ ଘୋଡ଼େଇ ଦେବେ ବା ଗିରଫ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେମାନେ ଆସିକି ଏଇଭଳି ଭାବରେ ବେଆଇନ ସମାନ୍ତରାଳ ଭାବରେ ଖଣି ଖନନ କରିବେନି ତ, ୟାକୁ ନେଇକି ବଡ଼ ପ୍ରଶ୍ନ। କିନ୍ତୁ ଇଏ ଖବରର ପ୍ରଭାବ ରହିଲା ଆଉ ଏ ବର୍ତ୍ତମାନ ସମୟରେ ଟିମ୍ ଗଠନ ହେଉଛି। ଦେବାଶିଷ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।